ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଆଦର୍ଶ ଥାନାରେ ପଟ୍ଟାମୁଣ୍ଡାଇ ପୋଲିସ ୬ ଜଣ ବ୍ରାଉନ ସୁଗାର ବ୍ୟବସାୟୀକୁ ଧରି କୋର୍ଟଚାଲାଣ କରିଥିବା ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଆଇଆଇସି ତପନ କୁମାର ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ହରପାର୍ବତୀ ମନ୍ଦିର ନିକଟରେ ଚଢ଼ାଉ କରିଥିଲେ। ତେବେ ସେଠାରେ ରୁଣ୍ଡ ଥିବା ଆଶାୟୀମାନଙ୍କ ମଧ୍ୟରୁ ଜଣେ କୌଣସି ପ୍ରକାରେ ଖସି ପଳାଇବାକୁ ସକ୍ଷମ ହୋଇଥିଲା। ଅନ୍ୟପଟେ ଅବଶିଷ୍ଟ ୬ ଜଣଙ୍କୁ ପୋଲିସ କାବୁ କରିବା ସହ ସମ୍ପୃକ୍ତ ଅଞ୍ଚଳରୁ 5 ଗ୍ରାମ 120 ମିଲିଗ୍ରାମର ବ୍ରାଉନ ସୁଗାର, 23,000 ଟଙ୍କା, ଦୁଇଟି ବାଇକ୍ ଓ ଚାରୋଟି ମୋବାଇଲ ଜବତ କରିଥିଲେ। ମଧ୍ୟ ପୋଲିସ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ଯୁବପିଢ଼ି ବୟସର ଶିକ୍ଷିତ ଯୁବକମାନେ ନିଶା ସେବନରେ ଶିକାର ହେବାକୁ ଯାଉଥିବାରୁ ଏଭଳି କାର୍ଯ୍ୟକ୍ରମକୁ ରୋକ ଲଗାଇବାକୁ ହେଲେ ପ୍ରଥମେ ଆଣ୍ଟି ସ୍ମଗଲର ସ୍କ୍ୱାଡ୍ ଜରିଆରେ ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ କରିଥିଲେ। ଏଥିସହିତ ଆଗକୁ ଆହୁରି ଆଇନ କଠୋର କରାଯିବ ବୋଲି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ ସନ୍ଧ୍ୟାରାଣୀ ବେହୁରିଆ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର 202/2022ରେ ମାମଲା ରୁଜୁ ହୋଇ 21B/29 NDPS ଦଫାରେ ଗିରଫ କରାଯାଇ ଆଶାୟୀମାନଙ୍କୁ କୋର୍ଟଚାଲାଣ କରାଯାଇଛି।
ମ୍ୟାଡ଼ାମ୍, କହିବେ, ଆଜି ଯେଉଁ ପ୍ରେସମିଟ୍ ହେଇଛି, ପ୍ରେସମିଟ୍ କ'ଣ ଉଦ୍ଦେଶ୍ୟ କ'ଣ ହେଇଛି?
ଗତକାଲି ଏସ୍ପି କେନ୍ଦ୍ର ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମତେ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଆମର ପୋଖରିଆପଡ଼ା ହରପାର୍ବତୀ ଟେମ୍ପଲ୍ ସ୍ନାନ ମଣ୍ଡପ ପାଖରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି ଆଉ ସେଠି ବ୍ରାଉନ୍ ସୁଗାର ବିକ୍ରି ହେଉଛି ବୋଲି। ହଠାତ୍ ପଟ୍ଟାମୁଣ୍ଡାଇ ଥାନାର ଆଇଆଇସି, ଗୋଟେ ଆଇଆଇସି ତପନ କୁମାର ରାଉତ ଗୋଟେ ଟିମ୍ ଫର୍ମେସନ୍ କରିକି ଇମିଡ଼ିଏଟ୍ ସେଠିକି ସାକ୍ଷୀ 2 ଜଣଙ୍କୁ ଆରେଞ୍ଜ କରିକି ସେଠିକି ପଠାଇଥିଲେ। ପଠାଇଲା ପରେ ସେ ଲୋକ ପୋଲିସକୁ ଦେଖିକି, ସେଠି ବୋଧେ ଆସେମ୍ବଲି ଲୋକ କିଛି ଥିଲେ, ପୋଲିସକୁ ଦେଖିକି ସେମାନେ ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ସେମାନଙ୍କୁ ୬ ଜଣଙ୍କୁ ଧରିବା ପାଇଁ ସକ୍ଷମ ହୋଇଥିଲା, ଆଉ ଜଣେ ଘଟଣାସ୍ଥଳରୁ ଖସି ପଳାଇଥିଲା। ତ ସେମାନଙ୍କ ପାଖରେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ ଥିବାର ଦେଖିଲୁ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ, ସେଠିକାର ଟିମ୍ ଲିଡର ଆମ ସାଇମନ୍ ଲାକ୍ରା, ଆଡ଼ିସନାଲ୍ ଆଇଆଇସି, ସାଙ୍ଗେ ସାଙ୍ଗେ ଜଣେଇଲା ପରେ ଆମେ ମାଜିଷ୍ଟ୍ରେଟ୍ ନେଇ, ଆମର ତହସିଲଦାର ପଟ୍ଟାମୁଣ୍ଡାଇକୁ ନେଇକି ଆମେ ସେଠାରେ ଆମର ତାକୁ ପର୍ସନାଲ୍ ସର୍ଚ୍ଚ କରିବାରେ ସେମାନଙ୍କ ଠାରୁ 5 ଗ୍ରାମ 120 ମିଲିଗ୍ରାମ ବ୍ରାଉନ୍ ସୁଗାର ମିଳିଥିଲା। ଆଉ ସେମାନଙ୍କ ଠାରୁ କ୍ୟାସ୍ 23,000 ଟଙ୍କା, ଆଉ ତାଙ୍କଠାରୁ ଚାରିଟା ମୋବାଇଲ ସେଟ୍ ଆଉ ଦୁଇଟି ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି ଏବଂ ପଟ୍ଟାମୁଣ୍ଡାଇ ଥାନାର 202 କେସ୍ ହେଇକି ତଦନ୍ତ ଜାରି ରହିଛି। ନାଇଁ, ସେମାନଙ୍କ ଠାରୁ ଯେଉଁ ବ୍ରାଉନ୍ ସୁଗାର ମିଳିଲା, ସେ ବାବଦ ତ ଆମେ ତଦନ୍ତ କରୁଛୁ। ସେମାନେ ବିକ୍ରି କରୁଥିଲେ, କିଛି ଲୋକ ସେଠି ଆସେମ୍ବଲି ହେଇଥିଲେ, କିଛି ବିକ୍ରି କରୁଥିଲେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।